କିଏ
ଛାତି ବାଡ଼େଇ କାନ୍ଦୁଛନ୍ତି ବାପା ମା। ଧୈର୍ଯ୍ୟ ରହୁନି କାହାର। କେମିତି ବା ରହିବ? ଏତେ ବଡ଼ ଭେଣ୍ଡିଆ ପୁଅକୁ ହରାଇ କେମିତି ବା ଧୈର୍ଯ୍ୟ ଧରି ରହିପାରିବେ? ଆଖିରୁ ଶୁଖୁନି ଲୁହ, ଧାର ଧାର ହୋଇ ବହି ଚାଲିଛି। ଛାତିରେ ସବୁ ଯନ୍ତ୍ରଣାକୁ ଚାପି ଧରି ଲୁହ ପୋଛୁଛନ୍ତି। ପୁଣି ପୁଅ କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ବାର୍ଦ୍ଧକ୍ୟର ଏ ସମୟରେ ପୁଅକୁ ହରାଇ ଭାଗ୍ୟକୁ ନିନ୍ଦୁଛନ୍ତି। ଦୁଇ ଜଣ ଯାକ କରିପାରିବେ ବା ଆଉ କ'ଣ? ତାଙ୍କ ହାତରେ କ'ଣ ଅଛି? ଯିଏ ଥିଲା ତାଙ୍କ ସାହା ଭରସା, ସେ ଏ ଦୁନିଆରେ ଆଉ ନାହିଁ। ପୁଅ ମୁହଁ ନ ଦେଖି କେମିତି ବା ଦିନ କାଟିବେ ଏ ବୁଢ଼ାବୁଢ଼ୀ? ସବୁଦିନ ପରି ପୁଅ ଘରୁ ଖାଇ ପିଇ ଷ୍ଟୁଡିଓକୁ ଚାଲିଯାଇଥିଲା ଶୋଇବା ପାଇଁ। କିନ୍ତୁ ରାତି ଅଧରେ ତାଙ୍କ ସହ ଏମିତି କିଛି ଘଟିଗଲା, ଯାହା ବିଷୟରେ କେହି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଯାଜପୁର ରୋଡ ଥାନା ସୋବରା ଅଞ୍ଚଳରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ଷ୍ଟୁଡିଓ ଭିତରେ ହତ୍ୟା କରାଯାଇଛି। କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣା ଘଟାଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଛୁ ମାରିଛି। ଆଉ ଷ୍ଟୁଡିଓ ଭିତରେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିଲା ଦୀପକଙ୍କ ମୃତଦେହ।
କିଛି ନାହିଁ, ଖାଇ ପିଇକି ଗଲା ଏଠୁ ଶୋଇବା ପାଇଁ। ଆମେ ରାତିରେ ତାର ଏକୁଟିଆ ସେଠି ଶୋଇଥିଲା। ଆମେ ଆଉ କାହିଁ ଜାଣିନୁ ତାର କଣ ହେଇଛି କଣ ନାହିଁ, ଆମେ ଆଉ କେହି ଜାଣିନୁ। ସକାଳୁ ଫୋନ କନି ଚା ଖାଇବାକୁ ମାସେ ଆଉ ସୁଇଚ୍ ଅଫ୍ ଦେଖେଇଲା। ମୁଁ କଣ ସୁଇଚ୍ ଅଫ୍ ଦେଖଉଛି? ମୁଁ ଗନି ଚାଲି ଚାଲି ଗଲା, କବାଟ ଆଉଜା ହେଇଛି, ସେ ତାର ପଡ଼ିଛି ତାର ଖାଲି ଭାସୁଛି। ଆଉ ମୁଁ ଏକାଥରେ ପଶିଗନି କୁଣ୍ଡେଇ ପଇନି, ମୋ ପୁଅ ଆଉ ନାହିଁ, ହାଳୁକା ଡାକ ପକେଇନି। ସେଇଠି ସବୁ କିଏ ସବୁ ତାଙ୍କର ଆଇଲେ, ମୁଁ ବି ଆଉ ଦେଖିନି। ମୋ ପୁଅ ତ ସେଠି ପଡ଼ିଛି।
ତେବେ ଷ୍ଟୁଡିଓର ଅନତି ଦୂରରେ ରହିଛି ଦୀପକ ଓରଫ କୁନିଙ୍କ ଘର। ଦୀପକ ସବୁଦିନ ପରି ଗତକାଲି ରାତିରେ ଘରୁ ଖାଇବା ସାରି ଦୋକାନକୁ ଶୋଇବାକୁ ଆସିଥିଲେ। ମାତ୍ର ପରିବାର ଲୋକଙ୍କ କହିବା ମୁତାବକ ରାତିରେ ଦୀପକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇ ରହିଥିଲା। ଆଜି ସକାଳେ ମା ଯେତେବେଳେ ପୁଅ ପାଖକୁ ଚା ନେଇ ଷ୍ଟୁଡିଓକୁ ଆସିଥିଲେ, ସେତେବେଳେ ପୁଅକୁ ଏପରି ଅବସ୍ଥାରେ ଦେଖିବାକୁ ପାଇଥିଲେ। ପୁଅ ଦୀପକଙ୍କର ମୃତଦେହ ତଳେ ପଡ଼ିଥିଲା। ଏତିକି ଦେଖିବା ପରେ ମା ନିଜର ଧୈର୍ଯ୍ୟ ହରାଇ ବସିଥିଲେ। ସଙ୍ଗେ ସଙ୍ଗେ କାନ୍ଦିକି ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ପରେ ଦେଖିବାକୁ ମିଳିଥିଲା ଷ୍ଟୁଡିଓ ଭିତରେ ଥିବା କମ୍ପ୍ୟୁଟର, କ୍ୟାମେରା ଆଦି ସମସ୍ତ ସାଜ ସରଞ୍ଜାମ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁର ସହାୟତାରେ ପୋଲିସ ଦ୍ୱାରା ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି।
10ଟା ମୋ ସାଙ୍ଗରେ ଖାଇକି ଯାଇଛି। ଛୁଆଟିଏ ଥିଲା ଆଗରୁ, ସେ ରହିଥିଲା, ତାର ଛୁଟିରେ ଯାଇଛି, ଘରକୁ ଯାଇଛି 4 ଦିନ ପାଇଁ, 4-5 ଦିନ ଯାଇଛି। ଏକୁଟିଆ ତାର ଯାଇକି ଶୋଇଛି। ମନରେ ଆମର ତ ସେମିତି କିଛି ନାହିଁ ନା କିଏ ଶତ୍ରୁତା ଅଛି, ଆମେ ତ ଏତେ ମନରେ ଆଣିବୁ। ସିଏ ରାତିରେ ଯାଇଛି, ଶୋଇଛି ନା ଶୋଇଛି। ସକାଳୁ ସକାଳୁ ମୁଁ ବି ସବୁବେଳେ ଦାନ୍ତ ଘଷି ଘଷି ଯାଏ ସିଆଡ଼େ, ଆଉ ଆଜି ବି ଯାଇନି ଟିକେ। ଧୋଇ ଧାଇକି ଆସିକି ଏଠି ଘରେ ଅଛି, ଏଇଠି ମେସିନ୍ ପାଖରେ। ହଠାତ୍ କିରି ଆସିଲାନି ବୋଲିକି ଡେରି କରିକି, ସେ ସବୁବେଳେ ଫୋନ୍ କରି ଡାକନ୍ତି, ଟିକେ ଚା ପିଇ ଦେଇକି ଯିବା। ତାର କ'ଣ ସୁଇଚ୍ ଅଫ୍ ଦେଖେଇଲା। ତା ବୋଉ ଯାଇଥିଲା ପାଖକୁ, ଗଲା ବେଳକୁ କବାଟ ଆଉ ଯାହା ହେଇଛି, ଘରର ପୁଅର ଅବସ୍ଥା ଏଇଭଳିଆ ପଡ଼ିଛି, ସେ ରକ୍ତ ଜୁଡ଼ୁବୁଡ଼ୁ।
ତେବେ ରାତି ଅଧରେ ଦୀପକଙ୍କ ସହ କ'ଣ ଘଟିଥିଲା ଏବଂ ତାଙ୍କୁ ଏପରି କିଏ ହତ୍ୟା କଲା, ତାହା ତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏବେ ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇପଡ଼ିଛନ୍ତି ବାପା ମା ଦୁଇଟା। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।